ଘରେ ଶୋଇଥିବା ଅବସ୍ଥାରେ ଯୁବକଙ୍କୁ କାମୁଡ଼ିଲା ବିଷାକ୍ତ ସାପ। ହେଲେ ଡାକ୍ତରଖାନା ନ ଆଣି ବିଷ ଝାଡ଼ିବାକୁ ଗୁଣିଆ ପାଖକୁ ଯାଇ ସର୍ପାଘାତ ରୋଗୀର ମୃତ୍ୟୁ ଘଟିଛି। ଗୁଣିଆ ପାଖରେ 4 ଘଣ୍ଟା ଝଡ଼ାଫୁଙ୍କା କରିବା ପରେ ଯୁବକଙ୍କୁ ମେଡିକାଲ ଆଣିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଜାବିନପୁର ଗାଁରେ। ଗ୍ରାମର ମାନସ ମୁଣ୍ଡା ନାମକ ଜଣେ ଯୁବକ ଘରେ ଶୋଇଥିବା ଅବସ୍ଥାରେ ରାତି 11ଟା ସମୟରେ କୌଣସି ଏକ ବିଷାକ୍ତ ସାପ କାମୁଡ଼ାର ଶିକାର ହୋଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ସଚେତନତା ଅଭାବ ଯୋଗୁଁ ପରିବାର ଲୋକେ ତାଙ୍କୁ ପ୍ରଥମେ ନିକଟସ୍ଥ ଜଣେ ଗୁଣିଆ ନିକଟକୁ ନେଇଯାଇଥିଲେ। ସେଠାରେ ବିଷ ଝାଡ଼ିବାକୁ ଦୀର୍ଘ 4 ଘଣ୍ଟା କାଳ ରଖି ପ୍ରୟାସ ପରେ ସର୍ପାଘାତ ରୋଗୀର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସାରନିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଆନନ୍ଦପୁର ମେଡିକାଲ ନେଇଯିବାକୁ କହିବା ପରେ ଭୋର 5ଟା ସମୟରେ ମାନସକୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଗୁଣିଆ ପାଖରେ ଅଯଥା ସମୟ ନଷ୍ଟ ନକରି ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ମାନସଙ୍କ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଆନନ୍ଦପୁର ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.
ମୁଁ ଅଭିଜିତ ସେନାପତି, ଜାବିନପୁର ହାବେଳେଶ୍ୱର ପଞ୍ଚାୟତ। କାଲି ରାତି 11ଟା ବେଳେ ଶୋଇଥିଲା ଅବସ୍ଥାରେ ସାପଟି କାମୁଡ଼ିଲା। ଆମର ଝଡ଼ାଝଡ଼ି 3 ଘଣ୍ଟା ହେଇଗଲା ପରେ ଆମେ ସାଲିଆ ମେଡ଼ିକାଲ ଆଣିଥିଲୁ। ସାଲିଆ ମେଡ଼ିକାଲ ରେଫର କରିଦେଲା ଘସିପୁରା। ଘସିପୁରାରେ ବି ପିଲା ଭଲ ଥିଲା। ଏଠି ସାଲାଇନ୍ ଲଗାଉ ଲଗାଉ ପିଲାଟି ଚାଲିଗଲା। ଆଉ ଆମର ସେ ଆଦିବାସୀ ପିଲା ଯଦିଓ ଆମର ଟିକେ ବିଶ୍ୱାସ ଝଡ଼ାଝଡ଼ି ଉପରେ, ସେଥିପାଇଁ ଆମେ ଆଗେ ଝଡ଼ାଝଡ଼ି କଲୁ। ତାପରେ ଆମର ସାଲିଆ ମେଡ଼ିକାଲ 3ଟା ବେଳେ ଆଣିଲୁ। 3ଟାରୁ ସେ ଘଣ୍ଟା ଖଣ୍ଡେ ରଖିଲେ। ରଖିଲା ପରେ ଏଠି ସକାଳୁ ସକାଳୁ ଆସି ଏଠି ପହଞ୍ଚିଲୁ। ତାପରେ ଏଠି ଡେଥ୍ ହେଇଗଲା। ଆଉ ନା ଆଜ୍ଞା, ରେଗୁଲାର ସେ ଝଡ଼ାଝଡ଼ି କରନ୍ତି।